ଦର୍ଶକ ବନ୍ଧୁ, କରନ୍ତୁ ଗୁରୁବାର ଦିନ ଏହି 5 ଗୋଟି କାମ, ଘରକୁ ନିଜେ ଆସିବେ ମା ମହାଲକ୍ଷ୍ମୀ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତି ଜାଣିବା ଏହିସବୁ ଉପାୟ କରିବା ଦ୍ୱାରା ଘରକୁ ନିଜେ ଆସନ୍ତି ମହାଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଅନେକ ଲୋକ ବହୁତ କିଛି କରିବା ମଧ୍ୟ ନିଜ ଘରେ କେବେ ହେଲେ ବି ଟଙ୍କାର ସୁଖ ମିଳେ ନାହିଁ ଏବଂ ସଦାସର୍ବଦା ଦାରିଦ୍ର୍ୟ ଭୋଗ କରିବାକୁ ପଡ଼ିଥାଏ ଏବଂ ନିଜର ଜୀବନରେ ଅତ୍ୟଧିକ ଦୁଃଖରେ ମଧ୍ୟ ରହିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସମସ୍ତ ସମସ୍ୟାର ଅନ୍ତ, ଯାହାକି କରିବା ଦ୍ୱାରା ଆମ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି ଏବଂ ଆମମାନଙ୍କ ଘରେ ଧନର ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଲୋକ ଚାହାନ୍ତି ନିଜ ଜୀବନରେ ସମସ୍ତ ଆବଶ୍ୟକକୁ ପୂରଣ କରିବା ପାଇଁକି, କିନ୍ତୁ ଏହିସବୁ ଆବଶ୍ୟକ ପୂରଣ ହେବା ପାଇଁକି ଅର୍ଥର ବହୁତ ଜରୁରୀ ହୋଇଥାଏ, ଯାହାକି ଆମକୁ ମା ଲକ୍ଷ୍ମୀଙ୍କ ଦ୍ୱାରା ଧନ ପ୍ରାପ୍ତିରୁ ମିଳିଥାଏ। ତ ସେହିପରି ଦର୍ଶକ ବନ୍ଧୁ, ଏମିତି ବି ଅନେକ ଲୋକ ଅଛନ୍ତି, ବହୁତ ଧନ ଉପାର୍ଜନ କରନ୍ତି, କିନ୍ତୁ ନିଜ ପାଖରେ ସମୟ କ୍ରମରେ ଗୋଟିଏ ଟଙ୍କା ମଧ୍ୟ ରୁହେ ନାହିଁ। କେଉଁଠି ନା କେଉଁଠି ସେମାନଙ୍କର ଟଙ୍କା ସବୁ ଖର୍ଚ୍ଚ ହୋଇଯାଏ, ଯେଉଁଥିପାଇଁ କି ସେମାନଙ୍କୁ ଆର୍ଥିକ ସମସ୍ୟାରେ ଗତି କରିବାକୁ ପଡ଼େ। ତ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧନରତ୍ନ ସେହି ଲୋକଙ୍କ ପାଖରେ ଭରି ରଖିଥାଏ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁକି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା ସହିତ କେତେଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବା ଉଚିତ ହୋଇଥାଏ, ଯାହାକି ଏହିସବୁ କାର୍ଯ୍ୟ କରି ମା ଲକ୍ଷ୍ମୀ ସଦା ସର୍ବଦା ଆମମାନଙ୍କ ଘରେ ରହିଥାନ୍ତି, ଯାହାଦ୍ୱାରା କି ଆମମାନଙ୍କର କେବେ ହେଲେ ବି ଅର୍ଥର ଅଭାବ ପଡ଼େ ନାହିଁ ଏବଂ ପ୍ରତ୍ୟେକଟି ସମୟରେ ଆମ ଘର ପରିବାରରେ ସୁଖ ଶାନ୍ତି ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ କେଉଁ 5ଟି କାମ ଗୁରୁବାର ଦିନ କରିବା ଦ୍ୱାରା ଆମମାନଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ପ୍ରତ୍ୟେକଟି ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ସେହିପରି ଆମମାନଙ୍କ ଜୀବନ ସୁଖମୟ ହୋଇଯାଏ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ପ୍ରକାର ଅର୍ଥର ଲାଭ ମଧ୍ୟ ହୁଏ ଏବଂ ଆମମାନଙ୍କ ପ୍ରକାରେ ସଦାସର୍ବଦା ସୁଖ ଶାନ୍ତି ଭରି ରହିଥାଏ ଏବଂ ଘରେ ଧନର ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେଇ 5ଟି କାମ ବା ସେଇ 5ଟି କଥା କରିବା ଦ୍ୱାରା ମା ଲକ୍ଷ୍ମୀ ସଦାସର୍ବଦା ଆମମାନଙ୍କ ଘରେ ବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପ୍ରଥମ ଉପାୟଟି, ଯାହାକି ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂର ହେବା ପାଇଁକି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକଟି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ, ଯାହାକି ଏହା କରିବା ଦ୍ୱାରା ଆପଣମାନଙ୍କର ଧନଜନିତ ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ହଳଦିଆ ବସ୍ତ୍ର ପିନ୍ଧାନ୍ତୁ ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଏହି ଦିନ ହଳଦିଆ ପ୍ରସାଦ ମଧ୍ୟ ଲଗାନ୍ତୁ ଏବଂ ସେହିପରି ଆପଣମାନେ ଏହି ଗୁରୁବାର ଦିନ ହଳଦିଆ ପୋଷାକ ମଧ୍ୟ ପିନ୍ଧନ୍ତୁ, ଯାହାକି ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହକୁ ଆଗମନ ହୋଇଥାନ୍ତି ଏବଂ ଆପଣମାନଙ୍କର ସମସ୍ତ ଅର୍ଥଜନିତ ସମସ୍ୟା ମଧ୍ୟ ଦୂର କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ତୃତୀୟରେ ହେଉଛି, ଆପଣମାନେ ଏହି ଗୁରୁବାର ଦିନ ଯେତେବେଳେ ସକାଳୁ ସ୍ନାନ କରୁଛନ୍ତି, ସେହି ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇକି ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ବୃହସ୍ପତି ଅତ୍ୟନ୍ତ ଶାନ୍ତି ହୁଅନ୍ତି, ଯାହାଫଳରେ କି ଆପଣମାନଙ୍କୁ ଅର୍ଥର କେବେ ହେଲେ ବି ଅଭାବ ପଡ଼େନି ଏବଂ ଆପଣମାନଙ୍କର ଅର୍ଥର ବହୁତ ଉନ୍ନତି ହୁଏ, ଯାହାକି ବୃହସ୍ପତି ଶାନ୍ତି ରହିବା ଦ୍ୱାରା ଆପଣମାନଙ୍କର ଅର୍ଥଜନିତ ସମସ୍ୟା ଦୂର ହୁଏ ଏବଂ ଆପଣମାନଙ୍କର ଅର୍ଥର ମଧ୍ୟ ବହୁତ ବୃଦ୍ଧି ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଗୁରୁବାର ଦିନ କିଛି ହଳଦୀ ପକାଇକି ହଳଦୀ ପାଣିକୁ ନେଇକି କଦଳୀ ଗଛ ମୂଳେ ଦେବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି, ଯାହାକି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହୋଇଥାଏ।
ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଗୁରୁବାର ଦିନ କିଛି ପାଣିରେ ହଳଦୀ ପକାଇକି କଦଳୀ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଆପଣମାନଙ୍କ ଘରକୁ କେବଳ ହିଁ ଧନ ହିଁ ଧନ ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚତୁର୍ଥ ଉପାୟଟି, ଯାହାକି ଆପଣମାନଙ୍କ ଘରୁ ଦାରିଦ୍ରତା ବା ଅଭାବ ଅନାଟନ ଦୂର କରିବା ପାଇଁ। ଏହି ଦିନ ଆପଣମାନେ ଉପବାସ ପାଳନ କରନ୍ତୁ ଏବଂ ଏହି ଗୁରୁବାରରେ ଉପବାସ ପାଳନ କରିବା ସମୟରେ ଆପଣମାନେ ହଳଦିଆ ଫଳକୁ ଅନ୍ୟତ୍ର ଦାନ କରନ୍ତୁ, ଯାହାକି ଅନ୍ୟମାନଙ୍କୁ, ଯାହାକି ଦୁଃଖୀ ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥାଏ ତାହା ସବୁ ଦୂର କରନ୍ତି ଏବଂ ଆପଣମାନଙ୍କ ଘରେ ସଦାସର୍ବଦା ଖୁସିର ଲହରୀ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପଞ୍ଚମ ଉପାୟଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେବେ ଗୁରୁବାର ଦିନ ତୁଳସୀ ଚଉରାକୁ ପୂଜା କରୁଛନ୍ତି, ଆପଣମାନେ ସକାଳୁ ପୂଜା କରିବା ସମୟରେ ତୁଳସୀ ଚଉରା ବା ତୁଳସୀ ମୂଳରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏବଂ ସେହିପରି ଆପଣମାନଙ୍କର ବୃହସ୍ପତି ଗ୍ରହକୁ ଶାନ୍ତି ରଖିବା ପାଇଁ ହେଲେ ଆପଣମାନେ ଏହି ଗୁରୁବାର ଦିନ ଭଗବାନ ଶିବଶଙ୍କରକୁ ମଧ୍ୟ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ବୃହସ୍ପତି ମଧ୍ୟ ବହୁତ ଶାନ୍ତି ହୁଅନ୍ତି ଏବଂ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ପ୍ରାପ୍ତି ହୁଏ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ପ୍ରକାର ଅର୍ଥଜନିତ ସମସ୍ୟା ଦୂର ହୁଏ ଏବଂ ଆପଣମାନଙ୍କ ଘରେ ଧନର ବହୁତ ବୃଦ୍ଧି ହେବା ସହିତ ଆପଣଙ୍କ ସୁଖ ସମୃଦ୍ଧି ମଧ୍ୟ ଭରି ରୁହେ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିଲେ ଯେ କେଉଁ 5ଟି କାମ ଗୁରୁବାର ଦିନ କରିବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆଗମନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଅର୍ଥର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଘରେ ଅର୍ଥର ବହୁତ ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ଆପଣମାନେ ନିଶ୍ଚିତ ଭାବରେ ଗୁରୁବାର କରନ୍ତୁ, ଦେଖିବେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।